ପଡ଼ିଶା ଘରେ ବନ୍ଧା ପଡ଼ିଛି ଓଡ଼ିଆ। ହଁ ଦର୍ଶକ ବନ୍ଧୁ, ଆମେ ଏକଥା କାହିଁକି କହୁଛୁ ଆପଣମାନେ ଠିକ୍ ବୁଝିପାରୁଥିବେ। ଭୋକର ଯନ୍ତ୍ରଣା ପାଇଁ ଲୋକେ ବିଭିନ୍ନ ରାସ୍ତା ଆପଣେଇଥାନ୍ତି। ଠିକ୍ ସେହିଭଳି ଓଡ଼ିଶାରେ କିଛି କାମଧନ୍ଦା ନ ପାଇ ଦାଦନ ଯିବାର ରାସ୍ତାକୁ ବାଛିଥିଲେ। ଭାବିଥିଲେ ପଡ଼ୋଶୀ ରାଜ୍ୟକୁ ଯିବେ, ଦୁଇ ପଇସା ରୋଜଗାର କରିବେ, କିନ୍ତୁ ସେଠି ବନ୍ଧା ପଡ଼ିଯିବେ, ନିର୍ଯାତିତ ହେବେ ବୋଲି ଭାବିନଥିଲେ। ଦାଦନ ଋତୁ ଦଶହରାରେ ତେଲେଙ୍ଗାନା ଜଙ୍ଗମପେଟ ଅଞ୍ଚଳର ଏନ୍ଏସ୍ପି ଇଟା ଭାଟିକୁ ଦାଦନ ଦଲାଲ ଦ୍ୱାରା ଚୋରା ଚାଲାଣ କରାଯାଇଥିଲା। ଉକ୍ତ ଶ୍ରମିକମାନେ ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଗୁଣ୍ଡୁରୁପାଲି ଓ ବରଗଡ଼ ଜିଲ୍ଲା ବରପାଲି 12 ଜଣ ଦାଦନ ଶ୍ରମିକ ଏବଂ ଶିଶୁ ଶ୍ରମିକ। କିଛି ମାସ କାମ କଲା ପରେ ଇଟାଭାଟି ମାଲିକ ସତୀଶ ତାଙ୍କୁ ଅକଥନୀୟ ଅତ୍ୟାଚାର ଦେବା ଆରମ୍ଭ କରିଥିଲା। ଦିନକୁ ପ୍ରାୟ 16 ଘଣ୍ଟା କାମ କରିବା, ତାଙ୍କୁ ଖାଇବାକୁ ନ ଦେବା ଏବଂ ଯଦି କିଛି ଉତ୍ତର ଦେଲେ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ଶ୍ରମିକ। ସବୁଠାରୁ ଘୃଣନୀୟ କଥା ହେଉଛି, ମାଲିକ ଛୋଟ ଛୋଟ 8 ବର୍ଷର ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରୁଛି, ଯେଉଁମାନେ ହେଲେ ଆମର ଭବିଷ୍ୟତ, କିନ୍ତୁ ସେମାନେ ଏବେ ଇଟା ମାଲିକର କବ୍ଜାରେ। ସେଠି ନା ଅଛି ସ୍କୁଲ ନା ମେଡିକାଲ ସୁବିଧା ନାହିଁ, ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଆ ଦାଦନ ଶ୍ରମିକ। ଓଡ଼ିଶା ସରକାର ଏକ ନମ୍ବର କହି ଧୁନ୍ଦୁରା ପିଟୁଥିବା ବେଳେ ଆମର ଭବିଷ୍ୟତ ଶିଶୁ ଶ୍ରମିକ ବାହାର ରାଜ୍ୟରେ ବନ୍ଧା ପଡ଼ିଛନ୍ତି। ଉକ୍ତ ଶ୍ରମିକମାନେ ତାଙ୍କୁ ଉଦ୍ଧାର କରିବାକୁ ସୋସିଆଲ ମିଡିଆରେ ଗୁହାରି କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି ଏବଂ ଶିଶୁ ଶ୍ରମିକଙ୍କୁ କାମରେ ନିୟୋଜିତ କରିବା କେସ୍ରେ ଆଇନ ଅନୁଯାୟୀ ଦାଦନ ଦଲାଲ ଓ ଇଟାଭାଟି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ବେଦବଳ ଛତିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଦଶରା ମାସ ହେନନ ଆରୁ ରାୟ ସର୍ଦ୍ଦାର ଆନିଛେ।
ହେନୁନ ରାୟା ସର୍ଦାର ଆନିଛେ ଆରୁ ରାତ ଦିନ କରୁଛୁଁ ଆରୁ 3 ବଜେ ତକ୍ କରୁଛୁଁ।
ହେଲେ ଲେକିନ୍ କବାର୍ ରାତ ଦିନ ରାତ ଦିନ କରୁଛୁଁ, ରାତିର୍ 2 ବଜେ ତକ୍ ବି କରୁଛୁଁ। କରୁଛୁଁ ହେଲେ ଲେକିନ୍ 3 ବଜେ ଫେର୍ ଉଠୁଛେ।
ଆରୁ ଫେର୍ ଉଠଉଛେ 3 ବଜେ।
ଉଠୁଛେ ଆର୍ ବହୁତ କବାର୍ କରୁଛୁଁ ଆର୍ ଖୁବ୍ ଗାଲି ଝଗଡ଼ ଦଉଛେ।
ଫେର୍ କବାର୍ କରୁଛୁଁ ଦଉଛେ। ଆରୁ
ଆରୁ ରାତି ମୋର୍ ବାପା ଯେତେବେଲେ ମରିଗଲା ବି ଫୋନ୍ ଆଇଲା, ସେଦିନୁ କ୍ରିୟାକରମ ବି ନି କରବାର୍, ହେ ସଙ୍ଗେ ଛନ୍ଦ ଧରୁଛୁଁ ଆର୍ କିଛି ଗାଧିନି ପାଧିନି ହେ ରଙ୍ଗେ କବାର୍ କରୁଛୁଁ ଆମେ।
ହେଇଗଲା ଫୋନ୍ ହେଲା ଆମେ କର ଆରୁ ଗାଧିନି ପାଧିନି କରୁଛୁଁ ଆଜ୍ଞା।
ଆମକୁ କେନ୍ତାକିରି ଉଦ୍ଧାର କର, ନିହେଲେ ନି ବଞ୍ଚୁ
ଉଦ୍ଧାର କର ଆଜ୍ଞା।
12 ସେଟ୍ ଆନିମା ପିଟମି
ଆମେ।
ନମସ୍କାର।
ବୋଲଛେ।
ନିହେଲେ ସେଟ୍ ଲାଷ୍ଟକେ ଦୁସରା ସେଟ୍ ମୁନକୁ ଆନିକିରି ଗଦାମି ଆର୍ ପିଟମି ବୋଲିକିରି କହୁଛେ।
ଆନମି ଗଦାମି ଆରୁ ପିଟମି ବୋଲିକିରି କହୁଛେ।
ଓକେ, ବନ୍ଦ କର।